କୁଶଳ ଖବରରେ ସ୍ୱାଗତ। ବରଗଡ଼ରେ ବିଜୁ ଜନତା ଦଳର 21ତମ ସ୍ଥାପନା ଦିବସ ପାଳନ। ଡିସେମ୍ବର 26 ତାରିଖ ବିଜେଡ଼ିର ସ୍ଥାପନା ଦିବସ ଆର୍ ଇ ତାକେ ନେଇକରି ସାରା ଓଡ଼ିଶାରେ ବିଜେଡ଼ିର କର୍ମୀମାନେ ଉତ୍ସାହରେ ଇ ଦିବସକେ ପାଳନ କରିଛନ୍। ଆର୍ ଇଥିର୍ ଲାଗି ବରଗଡ଼ରେ ବରଗଡ଼ ଟାଉନ୍ ସଭାପତି କିଶୋର ମିଶ୍ରଙ୍କ ନେତୃତ୍ୱରେ 21ତମ ସ୍ଥାପନା ଦିବସ ପାଳନ ହେଇଯାଇଛି। ଇଥିର୍ ଲାଗି ବରଗଡ଼ ଲୋକମଣ୍ଡପ ପଡ଼ିଆଠାନେ ଗୋଟେ ସଭାର ଆୟୋଜନ କରାହେଇଥିଲା। ଇ ସଭାରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ମାନ୍ୟବର ଲୋକସଭା ସାଂସଦ ଡକ୍ଟର ପ୍ରଭାସ ସିଂ, ପୂର୍ବତନ ବରଗଡ଼ ନଗରପାଳ ପ୍ରଶାନ୍ତ ବେହେରା, ବରିଷ୍ଠ ବିମଲ କିଶୋର ଦେବତା, ଅଚ୍ୟୁତାନନ୍ଦ ମହାପାତ୍ର, ବ୍ଲକ ଚେୟାରମ୍ୟାନ୍ ଆର୍ ଅନ୍ୟମାନେ ସାମିଲ ହେଇଥିଲେ। ଏହି ସଭାରେ ଆଖୁପାଖୁ ବହୁତ ସଂଖ୍ୟାରେ ସ୍ଥାପନା ଦିବସ ପାଳନ କରବାର୍ ଲାଗି ଲୋକ ଆର୍ ମାଇଝିମାନେ ବି ସାମିଲ ହେଇଥିଲେ।
ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ ଯେନ୍ଟାକି ବରଗଡ଼ରେ ଆମେ ପାଳନ କରୁଛୁ ଏବଂ ଆପଣ ଦେଖୁଛନ୍ ଏଥିରେ ବିଶାଳ ଜନସମାବେଶ ହେଇଛେ। ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଇଚ୍ଛା ବିଜୁ ଜନତା ଦଳ ପ୍ରତି କେନ୍ତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକେ ଆହୁରି ବଳିଷ୍ଠ କରବାର୍ ଲାଗି କାର୍ଯ୍ୟକ୍ରମ ଏବଂ ବିଶେଷ କରି ଯେନ୍ ବିଗତ 19 ବର୍ଷ ଧରିକରି ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅଛେ, ସେର ଯାହା କାର୍ଯ୍ୟକ୍ରମ ଅଛେ ସେ ବିଷୟରେ ଜନସାଧାରଣଙ୍କୁ ଅବଗତ କରୁଛୁ ଏବଂ ବିଶେଷ କରି ଯେନ୍ ବିଭିନ୍ନ ଦଳ ତରଫରୁ ଅପପ୍ରଚାର ଚାଲିଛେ ସେ ସମ୍ବନ୍ଧରେ ଜନସାଧାରଣଙ୍କୁ ଆମେ ଜାଗରଣ କରୁଛୁ।
ପାର୍ଲାମେଣ୍ଟ ବାରମ୍ବାର ଦାବି ରଖିଛେଁ, ମହାଦେବ କହିଛେଁ, ବାଧାଟା ବନ୍ଦ କରୁନ୍।
ନିଶ୍ଚିତ ଭାବରେ ଯେନ୍ଟା ଅଭିଯୋଗ ଅଛି, ଆମେ ଶୁଣୁନ୍, ଗୋଟେ ସମ୍ବଲପୁରୀରେ କଥା ଅଛି, ଚାଲିଲା ବଲଦକେ ବାଡ଼େ। ଆମେ କାମ କରୁଛୁ, ଲୋକେ ନିଶ୍ଚିତ ଭାବରେ ଆମ ନିକେ ଆସିବେ। ଆମେ ତ ନାଇଁ କହିବାର ଯେ ଆମେ ସବୁ କାମ କରିସାରିଛୁ ବୋଲିକରି। ଆମେ ଚେଷ୍ଟା କରୁଛୁ ସେ କାମ ଗୁଡ଼ାକ ଜଲ୍ଦିରୁ ଜଲ୍ଦି କରବାର୍ ଲାଗି। ଯାହାର ବି ଯାହା ଅଭିଯୋଗ ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ସେ କର୍ମ ଆମେ।
ଆଜି ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ। ଏଥିଲାଗି ପହଲା ମୁଇଁ ସବୁ ଆମର ବିଜୁ ଜନତା ଦଳର କର୍ମୀ ତଥା ଓଡ଼ିଶାର ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛେ। ଆଜି ସକାଳୁ ଆମେ ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁରେ ମାଲ୍ୟାର୍ପଣ କରି କରି ଆଜି ଆମେ ଏଟାକେ ଉଦ୍ଘାଟନ କରିଛୁ। ଆଜି ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେନ୍ ପ୍ରତିଷ୍ଠା ଦିବସ ପାଳନ ହେଉଛି, ଏଥିରେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ କର୍ମୀ ଭାଇ ଭଉଣୀମାନେ ଆସିଛନ୍। ଆମର ନବୀନ ପଟ୍ଟନାୟକ ଯେନ୍ ବାର୍ତ୍ତା ଦେଇଛନ୍, କଥା କମ୍ କହ, କାମରେ ବିଶ୍ୱାସ କର, ଲୋକଙ୍କର ସାଙ୍ଗେ ଭଲ ସମ୍ପର୍କ ରଖ, ଏଇଟା ଆଜି ଆମର ବିଧାୟକ ତାଙ୍କର ବକ୍ତବ୍ୟ ମାଧ୍ୟମରେ କହିଛନ୍। ସେମାନେ ଯାଇକରି ନିଜ ନିଜର ଅଞ୍ଚଳରେ ଏଇଟା ସବୁ ପ୍ରଚାର କରିବେ। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ କେନ୍ତା କରି ବିଜୟ କରାବେ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଯେନ୍ ଆପତ୍ତି ଅଭିଯୋଗ ନେଇକରି ଆଇଛନ୍ ମା ଭଉଣୀମାନେ, ସେଟା ତ ପର୍ଯ୍ୟାୟକ୍ରମେ କାମ ହେଉଛି। ଯେନ୍ମାନଙ୍କର ନାଇଁ ବି ହେଇ, ସେମାନଙ୍କର ବି କାମ ଆରମ୍ଭ ହେଇଗଲାନ, ନିଶ୍ଚିତ ରୂପରେ ସେ କାମ ହେବା।
ଆଜି ବିଜେଡ଼ିର 21ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବରଗଡ଼ ଲୋକସଭା ମଣ୍ଡଳୀ, ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ସମସ୍ତଙ୍କୁ ମୋ ହୃଦୟ ସହିତ ଜଣାଉଛି ମୋର ଅଭିନନ୍ଦନ ଏବଂ କୃତଜ୍ଞତା। ଆଜି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ନିରବଚ୍ଛିନ୍ନ ଭାବରେ 19 ବର୍ଷ ଶାସନ କରି ଚାଲିଛେ ଏବଂ ଓଡ଼ିଶା ସର୍ବାଙ୍ଗୀନ ଉନ୍ନତି ପାଇଁ, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଯାହା ବିଜୁ ସ୍ୱପ୍ନ ଦେଖିଥିଲେ, ଗୋଟେ ସ୍ୱାଭିମାନ, ଗୋଟେ ବୀର, ଗୋଟେ ବିକାଶଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଯାହା ସ୍ୱପ୍ନ ଦେଖିଥିଲେ, ତାକୁ ସାକାର କରିଛନ୍ତି। ଏବଂ ଆଜି ଓଡ଼ିଶା ବିଭିନ୍ନ ଭାବରେ ବିକାଶ ହେଇଛି। କେନ୍ଦ୍ର ଅବହେଳା ସତ୍ତ୍ୱେ ଆଜି ଓଡ଼ିଶା ନିଜସ୍ୱ ରାଜସ୍ୱରେ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ଚାହୁଁଛନ୍ତି ପ୍ରତ୍ୟେକ ବର୍ଗ, ମହିଳା, ଚାଷୀ, କୃଷକ, ଆଦିବାସୀ, ହରିଜନ, ଗାଁ, ସହର, ପ୍ରତ୍ୟେକ ବର୍ଗ ବିକାଶ ହେଉଛି। ଏବଂ ସେଥିପାଇଁ ଆଜି ଓଡ଼ିଶା ସେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷରେ ଶ୍ରେଷ୍ଠ ପ୍ରଶାସକ ମାନ୍ୟତା ପାଇଛନ୍। ଏବଂ ଆଜି ଦେଖୁଛନ୍ ଆପଣ ମହିଳାମାନଙ୍କୁ ବିଶେଷ କରି ଏଙ୍କ ଉପସ୍ଥିତି ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ସଭାରେ ଆସୁଛନ୍ତି। କାରଣ ମହିଳାମାନଙ୍କୁ ଆଜି ସ୍ଥାନକରଣ କଥା ଉଠୁଛି, ମହିଳାଙ୍କ କଥା ଉଠୁଛି। ଆଜି ଆପଣଙ୍କର କେମିତି ସେମାନେ 30% ବିଧାନସଭା ଏବଂ ପାର୍ଲାମେଣ୍ଟରେ ମହିଳାମାନେ ସ୍ଥାନ ପାଇବେ ଏବଂ ଯାହା ବିଜୁ ଚାହୁଁଥିଲେ, ଯାହା ସେ ବ୍ୟବସ୍ଥା କରିଥିଲେ, 33% PR ବ୍ୟବସ୍ଥାରେ କରିଥିଲେ, ସେଇଟା ଆଜି ଚାହୁଁଛନ୍ତି ନବୀନ ପଟ୍ଟନାୟକ ମହୋଦୟ କି ଆମର ଲୋକସଭା, ବିଧାନସଭା ଏବଂ ରାଜ୍ୟସଭାରେ ମହିଳାମାନଙ୍କୁ 33% ସ୍ଥାନକରଣ ମିଳୁ, ମହିଳା ସମ୍ମାନ, ଗାଁକୁ ସମ୍ମାନ, ମହିଳାକୁ ସମ୍ମାନ, ଗାଁକୁ କାମ, ଏଇ ଆମ ନାରା ଅଛି। ଏବଂ ଆଜି ଅନେକ ବିକାଶ, ସେ କାଳିଆ ଯୋଜନା ହେଉ, ଆଜି ଆମର ନିର୍ମାଣ ଶ୍ରମିକ କଥା ହେଉ, ଆମର ଅନେକ କଥା ବିକାଶ ହେଇଛି। ଏବଂ ଆମେ ବିଭିନ୍ନ ପ୍ରସଙ୍ଗରେ ମହାଦୀପ ପ୍ରସଙ୍ଗରେ ଲଢ଼େଇ କରୁଛୁ, ଧାନ ସହାୟକ ମୂଲ୍ୟ ପାଇଁ ଲଢ଼େଇ କରୁଛୁ। ଆମେ ଚାହୁଁଛୁ ଚାଷୀମାନଙ୍କ କଥା, ଆମେ ଚାହୁଁଛୁ ବୁଣାକାରଙ୍କ କଥା, GST କମାଯାଉ। ଆମେ ଚାହୁଁଛୁ ଯେ ଓଡ଼ିଶାକୁ ତା'ର ନ୍ୟାଯ୍ୟ ଅଧିକାର ଦିଆଯାଉ ଏବଂ ପ୍ରୟାତ ବିଜୁ ପଟ୍ଟନାୟକ ଯାହା ସ୍ୱପ୍ନ ଆଜି ତା ସାକାର ହେବାକୁ ଯାଉଛି। ସେଥିପାଇଁ ଆମେ ସମସ୍ତେ ଜଣାଇବା କୃତଜ୍ଞତା, ଅଭିନନ୍ଦନ ଏବଂ ସମସ୍ତ ଶୁଭେଚ୍ଛାମାନଙ୍କୁ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଜନସାଧାରଣ ଆଜି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାକୁ ଏକ ବିକାଶର ଦେବାରେ ତାଙ୍କ ଉପରେ ଆସ୍ଥା ରଖିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଜଣାଇବା କୃତଜ୍ଞତା ଏବଂ ଅଭିନନ୍ଦନ।
ଆଜ୍ଞା, ସବୁଠୁ ବଡ଼ ଜିନିଷ ହଉଛେ କି ସବୁ ଜିଲ୍ଲାରେ ବଡ଼ରୁ ବଡ଼ ହସ୍ପିଟାଲ ବନାଯାଉଛି। ଆଜି ଆପଣଙ୍କର ଅଞ୍ଚଳ ଯେନ୍ଟା କୁହାଯାଏସି ବରପାଲି ଅଞ୍ଚଳଟା, ସେ ଜାଗାରେ 7 ଦିନ ହେଲା ଆଜ୍ଞା ଗଣଧାରଣା ଚାଲିଛେ ଡକ୍ଟରମାନଙ୍କର ଲାଗି। ବିଲ୍ଡିଂ ତ ଅଛେ, କିନ୍ତୁ ଡକ୍ଟର ନାନ, ଲୋକ ବହୁତ ଅବସ୍ଥା ପାଉଛନ୍ ସେନ ନିଜର ଚିକିତ୍ସା କରବାର୍ ଲାଗି।
ଦେଖୁନ୍, ମୁଁ ସେ ଭିତରେ ଜାଣିଛେ ଯେ ଆଜି ବରଗଡ଼ ବରପାଲି CSCରେ କି ଡକ୍ଟର ଏବଂ ଏ ବିଷୟରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ସହ ଆଲୋଚନା କରିଛି, ଜିଲ୍ଲାପାଳ ମହୋଦୟ, ବରଗଡ଼ ଜିଲ୍ଲାପାଳ, CDO ଆଲୋଚନା କରିଛେ ଯେ ରେଗୁଲାର ଆପଏଣ୍ଟମେଣ୍ଟ ହେବା ପର୍ଯ୍ୟନ୍ତ ଇନା ଗୋଟେ ଦିଆଯାଉ, ଶୀଘ୍ର ଗୋଟେ ଏଡହକ୍ ବ୍ୟବସ୍ଥାରେ ଜଣେ ଜ୍ଞାନିକ ଏବଂ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଦିଆଯାଉ। କାରଣ ମୁଁ ଦେଖୁଛି କି ରୋଗୀମାନେ ମରିଯାଉଛନ୍ତି ସେନ। ସେ ଜାଗାରେ ଯାହା ହଜାର ହଜାର ସଂଖ୍ୟାରେ ଆସୁଛନ୍ ରୋଗୀମାନେ, ଆଜି ସ୍ୱାସ୍ଥ୍ୟ ସେବା ନାଇଁ ପାଇପାରବାର୍। ସେଥିର୍ଲାଗି ଦାବି ତାଙ୍କ ଯୁକ୍ତିଯୁକ୍ତ। ମୁଁ ବି ଗତକାଲି ଯାଇଥିଲି, ସେଠି ଆଲୋଚନା କଲି ଏବଂ ଏଇ ଅବସରରେ ଜିଲ୍ଲାପାଳ ମହୋଦୟ ଏବଂ CDOଙ୍କ ସଙ୍ଗେ ଆଲୋଚନା କରିଛି ଯେ କିଛି ଆପଣ କାଉନସିଲିଂ କରନ୍ତୁ କି ଡକ୍ଟର ପଠାନ୍ତୁ। ଅତି କମରେ 2 ଜଣ ଡକ୍ଟର ନିହାତି ଦରକାର, କାରଣ ବରପାଲି CSC ଉପରେ ବହୁତ ଲୋକ ନିର୍ଭର କରନ୍ତି। ଅଞ୍ଚଳର ସୋନପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଲୋକ ଆସୁଛନ୍ତି ଏବଂ ବିଶେଷ କରି ଗାଁ ଗହଳିରେ ଆସୁଛନ୍ତି, ଆମ ଗରିବ ରୋଗୀମାନେ ଆସୁଛନ୍ତି। ତାଙ୍କ ସେବା ପାଇଁ ଶୀଘ୍ର ଆଜି ସେଟା ଯେମିତି ଡକ୍ଟର ପୋଷ୍ଟିଂ ହେବ ତା ପାଇଁ ମୁଁ ପଦକ୍ଷେପ ନେଇଛି ଏବଂ ମୁଁ ଆଜି ମଧ୍ୟ ମନ୍ତ୍ରୀ ଏବଂ ସଚିବ ସାଙ୍ଗରେ ଆଲୋଚନା କରିବି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।